Indian Chamber of Commerce Odisha ତରଫରୁ ଏ ନ୍ୟାସନାଲ୍ କନଫରେନ୍ସ କରାଯାଉଛି। ଆମେ ସମସ୍ତେ ଜାଣିଛୁ କି ଏଇଲେ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ୟାର ସମାଧାନ ପାଇଁ ବହୁତ ଚର୍ଚ୍ଚା ଚାଲିଛି ଆଉ ବହୁତ ଆମେ ଜାଣିଛୁ ଏଇଲେ 2 ଡିଗ୍ରୀ ବଢ଼ିଯାଉଛି ଯେଉଁ ଟେମ୍ପରେଚର୍ ଇନ୍ ବାଇ, ସୋ ସେଇଟାରେ ବହୁତ ଫ୍ଲଡ଼୍ସ, ଅନପ୍ରେଡ଼ିକ୍ଟେବଲ୍ କ୍ଲାଇମେଟ୍ ଏସବୁ ହେଇକିରି ଆମେ ସମସ୍ତେ ଅସୁବିଧା ଭୋଗିବୁ। ସେଇଥିପାଇଁ we have decided and making this particular seminar. ଏଇଟାର ଆମର ଗୋଟେ ମନ୍ତ୍ର ହେଉଛି, ସର୍କୁଲାର ଇକୋନୋମିରେ ଯାହା ଆମେ ଜଣଙ୍କର ୱେଷ୍ଟ ହେଲା, ସେଇଟା ଆଉ ଜଣେ ୟୁଜ୍ କରିବ। ଯେମିତି ଫ୍ଲାଏ ଆସ୍ଟା ୟୁଜ୍ ହେଉଛି, ରେଡ଼୍ ମଡ୍ ୟୁଜ୍ ହେଉଛି, ପ୍ଲାଷ୍ଟିକ୍ ରିୟୁଜ୍ କରିପାରିବା। So it is recycle, reuse and reduce. All these three things ହେଲେ we can really achieve the circular economy. Thank you.
କିଏ ସାମିଲ ହେଇଛନ୍ତି ଏ କନଫରେନ୍ସରେ ବେସିକାଲି?
ଆଜି ବହୁତ ଇଣ୍ଡଷ୍ଟ୍ରି ଭାଗ ନେଇଛନ୍ତି ଆଉ ଏଇଟା ଆମର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଆମ ସହିତ ସମ୍ପୃକ୍ତ ହେଇ ଜଏଣ୍ଟ ପାର୍ଟନରସିପ୍ରେ କରାଯାଇଛି। ଆଉ ଭେରି ଗୁଡ୍ ଇଣ୍ଡଷ୍ଟ୍ରିଜ୍ ଆସିଛନ୍ତି, ଯେଉଁମାନେ ଅଲରେଡ଼ି ଏଇ ରିୟୁଜ୍ ଆଉ ରିସାଇକେଲ୍ କରୁଛନ୍ତି, ସେମାନେ ସବୁ ଏଠି ଭାଗ ଦେଇଛନ୍ତି। ଆଉ ଏଠି ପ୍ରାୟ ନିୟରଲି 30ଟା ଇଣ୍ଡଷ୍ଟ୍ରି ଆସିଛନ୍ତି ଏଇ ବିଷୟରେ ନେଇକରି ଆଉ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବ ଓଡ଼ିଶାକୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଇନସେଣ୍ଟିଭ୍ ଦେଉଛି ଫର୍ ଏଇ ସର୍କୁଲାର ଇକୋନୋମି ପାଇଁ, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ। ତ ସେଇଥିପାଇଁ ମୁଁ ଭାବୁଛି definitely Odisha is taking the leadership.
Mr. Ramesh Deshpande from Runaya Group, Mr. Arpit Dikshit.
Prafulla Mallick, Minister Steel Mines and Works. ଆଜି ସେ ଗୋଟେ ନ୍ୟାସନାଲ୍ କନଭେନସନ୍ ହେଉଛି ଏନଭାରମେଣ୍ଟ ବିଷୟରେ, ମାଇନିଂ ଆଣ୍ଡ ଏନଭାରମେଣ୍ଟ ବିଷୟରେ। ଏବଂ ଆପଣମାନେ ଜାଣିଛନ୍ତି, ମାଇନ୍ ଯୋଗୁଁ ଅନେକ ସମୟରେ ଆମର ପଲ୍ୟୁସନ୍ ହୋଇଥାଏ। ଯେଉଁମାନେ ମାଇନିଂ ଏରିଆ ରହିଥାନ୍ତି, ତାର ଜନଜୀବନ ଅନେକ ସମୟରେ ବିପଦରେ ପଡ଼ିଥାନ୍ତି। ତେଣୁ ଏଇ ଯେଉଁ ଟପିକ୍ ଉପରେ ଏଇ ଆଲୋଚନା ହେଉଛି, ଏନଭାରମେଣ୍ଟ କେମିତି ପ୍ରୋଟେକ୍ସନ୍ ରହିବ, ଯେଉଁମାନେ ମାଇନିଂ ଏରିଆ ଅଛି, ମିନେରାଲ ଆଡ଼ମିନିଷ୍ଟ୍ରେସନ୍ ଠିକ୍ ରହିବ, ଏଥିପାଇଁ ଯେଉଁ ଆଲୋଚନା ହେଉଛି, ସ୍ୱାଗତ ଯୋଗ୍ୟ ଆଲୋଚନା। ମୁଁ ସେଥିପାଇଁ ଏହାର ଚେୟାରମ୍ୟାନ୍ ପାଣି ମ୍ୟାମଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଭଲ ଟପିକ୍ ଉପରେ ଆଲୋଚନା ହେଉଛି ଏବଂ ଓଡ଼ିଶା ଆପଣ ଜାଣିଛନ୍ତି ମାଇନିଂ ରିଚ୍ ଏରିଆ ଏବଂ ବହୁତ ମାଇନିଂ ଏରିଆ ଅଛି। ତାକୁ ଆମେ କିଭଳି ଏନଭାରମେଣ୍ଟ ଫ୍ରି କରିବା, ପଲ୍ୟୁସନ୍ ଫ୍ରି କରିବା, ସେଥିପାଇଁ ଯେଉଁ ପ୍ରଚେଷ୍ଟା ତାକୁ ଆହୁରି ଜାରି ରହିବ ଏବଂ ଏଇଭଳି ଆଲୋଚନା ହେଲେ ଅନେକ ସୁଫଳ ମିଳିବ ଏବଂ ଓଡ଼ିଶାର ମିନେରାଲ ଏରିଆ ଭଲ ଏନଭାରମେଣ୍ଟ ରହିପାରିବ।
ସାର୍, ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ଚ୍ୟାଲେଞ୍ଜ ରହିଛି, ତାକୁ ସରକାରୀ ସ୍ତରରେ କେମିତି
ସରକାର ତାକୁ ତ ଠିକ୍ ଭାବରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ସମସ୍ତେ ମିଶିକରି କରିବାକୁ ପଡ଼ିବ, ସରକାର ଏବଂ ପବ୍ଲିକ୍ ଆଉ ଯେଉଁମାନେ stake holder.
Plastic waste as an alternative fuels. The biggest
ମୋ ନାମ ହେଉଛି ଜ୍ୟୋତିପ୍ରକାଶ ପାଲ। ମୁଁ Regional Director Indian Chamber of କମର୍ସରେ ଅଛି। ଆଉ ରିଗାର୍ଡ଼ିଂ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଆମେ କରୁଛେ, ଏଇଟା ହେଉଛି Pollution Control, Odisha Pollution Control Board, Government of Odisha ଆଉ ICC ମିଳିତ ସହଯୋଗରେ ଏ ପ୍ରୋଗ୍ରାମଟା କରାଯାଉଛି। ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ICC regularly various important subject related to ଆପଣଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜ, ଯେମିତି ସର୍କୁଲାର ଇକୋନୋମି, ଯେଉଁ ଆଜି ପ୍ରୋଗ୍ରାମଟା ହେଉଛି, ସର୍କୁଲାର ଇକୋନୋମିର ମେନ୍ ଥିମ୍ ଆପଣଙ୍କର ହେଉଛି ଯେଉଁ maintaining, focusing on the waste management. Waste management ଆପଣଙ୍କର ଆଜିକାଲି electronic waste management, then various solid waste management. Waste management ଆପଣଙ୍କର climate change, waste management is the major thing ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଏଜେଣ୍ଡାରେ ସେମାନେ ଫୋକସ୍ ଅଛି ଓ ଯାହା ଲାଗି ସେମାନେ ICC ସହିତ କମ୍ବିନେସନ୍ରେ ବହୁତ ସାରା ଆକ୍ଟିଭିଟି ଆମ ପ୍ଲାନିଂ କରିଛନ୍ତି। ତାହା ଉଦ୍ୟମରେ ଇଏ ପ୍ରଥମ ଆଜି ହେଉଛି ସର୍କୁଲାର ଇକୋନୋମି କନଫରେନ୍ସଟା ହେଉଛି, ଯାହାର ଥିମ୍ ଅଛି "Circular economy leading towards net zero". Net zero ମାନେ ଆପଣଙ୍କର କାର୍ବନ ଏମିସନ୍ ଯେଉଁ ଆପଣ ଦେଖୁଛନ୍ତି ଏବେ ନଭେମ୍ବର, ଅକ୍ଟୋବର, ଫେବୃଆରୀ ମାସରେ ଆପଣ ଦେଖନ୍ତୁ ଯେମିତି ଗରମ ଆସିଲାଣି ଆଉ ଯେଉଁ ଟାଇପ୍ରେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଉଛି, ଏହା ସବୁର ସଲ୍ୟୁସନ୍ କାଢ଼ିବା ଲାଗି, କାହିଁକି ଏମିତି ଏଇସବୁ ପଲ୍ୟୁସନ୍ ଆଉ ଆପଣଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଫେକ୍ଟରେ ପଲ୍ୟୁସନ୍ ହେଉଛି, ତାକୁ ରିମୁଭ୍ କରିବା ପାଇଁ ଏଇ ପ୍ରୋଗ୍ରାମଟି କରାଯାଉଛି।
And public health, but also improve the
Striving toward developing an ecosystem with cooperation and
And mindset. Thank you to organizing for giving me the opportunity to speak over here on this.
I am confident that with the support of government officials, We will be definitely leading the show from the front.
Executive Director, IPICOL, Government of Odisha.
Utilization of biomass, the crop residues, thereby supporting the
Honorable Chief Guest,
kind of conference will be a great enabler in terms of bringing great leaders, great minds together for
Circular economy focuses on eliminate waste and pollution, circulate products and material at their highest.